ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ରେସିପି ଦେବି ଆଉ ଇଭିନିଂ ରେ ଦଉଛି। କାହିଁକି କହିଲେ ମୁଁ ଆଜି ସେଇଟା ଡିନରରେ ବନେଇବି କହିକି ମୁଁ ଭାବିକି ଆଜି ଆପଣମାନଙ୍କୁ ବ୍ଲଗ ଦେଖଉଛି ମୋର। ତ ସାଙ୍ଗମାନେ, ଆଉ ଏବେ ତ ଚାଲିଛି ଆମର ଥଣ୍ଡା ସିଜନ। ଥଣ୍ଡା ସିଜନରେ ତ ବହୁତ ଗୁଡ଼ିକ ପୁରା ଭେରାଇଟି ପରିବା ଆହୁରି ତାଇରେ ପୁରା କମ ରେଟ ରେ ମଧ୍ୟ ମିଳିଯାଉଛି। ଆଉ ସେ ପରିବା ଯାକ ଘରେ ଷ୍ଟକ୍ ରଖି ସବୁ ପରିବା ମିକ୍ସ କରିକି ଆଜି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି ମୁଁ। ତ ସେଇଟା ହଉଛି ଆମର ପୁରା ମୁମ୍ବାଇର ଚୁ ଚପାଟି ଷ୍ଟାଇଲରେ ପୁରା ବନେଇବି ମୁଁ ଆଜି ପାଉ ଭାଜି। ତ ସାଙ୍ଗମାନେ, ଏତେ ଭଲ ପରିବା ସବୁ ଯାକ ମିକ୍ସ କରିକି ଆଉ ପୁରା ହେଲ୍ଦି ରେସିପି, ଆହୁରି ଚଟପଟା, ଆହୁରି କିଛିଟା ମସାଲେଦାର, ଆହୁରି ପୁରା ମୁମ୍ବାଇ ଷ୍ଟାଇଲର ଷ୍ଟ୍ରିଟ ଫୁଡ ଷ୍ଟାଇଲରେ ମୁଁ ବନେଇବି। ତ ସେଇଟା ପାଇଁ ଆପଣମାନେ ମୋର ଦେଖନ୍ତୁ। ଆଉ ତାଇ ଉପରେ ପଡିବ ମୋର ଫେବରେଟ ବଟର ପଡିକି ପୁରା ମଖନଦାର ବନେଇବି ଆଜି ମୋର ପାଉ ଭାଜି। ତ ଚାଲନ୍ତୁ ସାଙ୍ଗମାନେ, ରେସିପି ଷ୍ଟାର୍ଟ କରିବା। ଆଉ ଭିଡିଓଟାକୁ ଫୁଲ ପୁରା ଦେଖିବେ ଏଣ୍ଡ ପର୍ଯ୍ୟନ୍ତ, ଆଉ ସ୍କିପ୍ କରିବେନି। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା ଆମର ପାଉ ଭାଜିର। ଦେଖନ୍ତୁ ତ ସାଙ୍ଗମାନେ, ମୁଁ ସବୁ ଭେଜିଟେବଲ ବାହାର କରିଦେଇଛି। ଆଉ ଭେଜିଟେବଲରେ ନେଇଛି ଫୁଲକୋବି, ଗାଜର, ଆଳୁ, ଟମାଟୋ, ବିଟରୁଟ, ମଟର, ପିଆଜ ଆଉ କ୍ୟାପସିକମ। ଏ ସବୁ ଯାକ ପଡିକିନା ସାଙ୍ଗମାନେ, ଆଉ ଆଜି ଗୋଟେ ବମ୍ପର ବନେଇବି ମୁଁ ଷ୍ଟ୍ରିଟ ଫୁଡ ଷ୍ଟାଇଲରେ, ହେଲା, ପୁରା ମୁମ୍ବାଇ ଫେମସ ପୁରା ପାଉ ଭାଜି ଆପଣ ମାନଙ୍କୁ ବନେଇକି ଆଜି ଦେଖେଇବି। ମୁଁ ମଧ୍ୟ ଟେଷ୍ଟ କରିବି, ହବି ମଧ୍ୟ ଟେଷ୍ଟ କରିବ। ତ ଆଜିର ଆମର ଡିନର ର ରେସିପି ଏଇଟା। ଲଞ୍ଚ ଆଜି ତ ବନେଇନି। ଆଉ ଏବେ ତ ଚାଲିଛି ଆମର ମହାସନ୍ତ ସଂକ୍ରାନ୍ତି, ସେ ସବୁରେ କିଏ ନନଭେଜ ଖାଇବେ ନା, ତ ସେଥିପାଇଁ ଚାଲନ୍ତୁ, ପୁରା ଫଟାଫଟ ଆପଣ ମାନଙ୍କୁ କେମିତି ଇଜି ରେସିପିଟା ବନେଇକି ଦେଖଉଛି ମୁଁ, କମ ସମୟରେ ମଧ୍ୟ ହେଇଯିବ। ଇଏ ରହିଲା ସବୁ ପନିପରିବା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ନା ସବୁ ଯାକ କଟ କରିକି ଭଲସେ ୱାଶ କରିକି ଆଉ ଥର ପ୍ଲେଟରେ ସଜେଇଦେଲି। ତ ଆପଣ ମାନଙ୍କୁ ତ ମୁଁ ଦେଖେଇଥିଲି ଯେ ସବୁ ଯାକ ମାନେ ମିକ୍ସ ଭେଜିଟେବଲରେ ମୁଁ ବନେଇବି ଆଜି ପାଉ ଭାଜି। ତ ସବୁ ଯାକ କଟ କରିଦେଲି। ଏବେ ଏଇଟାର ରେସିପି ଆପଣ ମାନଙ୍କୁ ଦେଖେଇବି ପାଉ ଭାଜିର। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ପାଉ ଭାଜିଟା ନା ସାଙ୍ଗମାନେ, ମୁଁ ପ୍ରେସର କୁକରରେ ବନେଇବି। ଆଉ ପ୍ରେସର କୁକରକୁ ଏବେ ଗରମ କରିଦେଲି। ତ ଦେଖନ୍ତୁ, ମୁଁ ବଟର ନେଇଛି, ଏବେ ବଟର ମଧ୍ୟ ଆଡ କରିଦେବି ମୁଁ। ଆଉ ବଟର ବି ପକେଇବି, ଆଉ କିଛିଟା ରିଫାଇନ ଅଏଲ ମଧ୍ୟ ଆଡ କରିବି। ଆଉ କାହା ପାଖରେ ଟାଇମ ଥାଉଛି ନଥାଉଛି, ଯୋଉମାନେ ଅଫିସ ଯାଉଛନ୍ତି ସେମାନଙ୍କ ପାଖରେ ତ ଟାଇମ ନଥିବ। ତ ସେଥିପାଇଁ ପ୍ରେସର କୁକରରେ ବନେଇଲେ ନା ଜଲ୍ଦି ମଧ୍ୟ ହେଇଯିବ, ଟାଇମ ମଧ୍ୟ ୱେଷ୍ଟ ହବନି। ତ ଏବେ ମୁଁ ପକେଇଦେଲି ଦେଖନ୍ତୁ ବଟର। ତାପରେ ପକେଇଦେବି ଏଥିରେ ରିଫାଇନ ଅଏଲ। ଆଉ ବେଶୀ ବେଶୀ ତ ତେଲ ଏଡ ହବନି ଏଇଟା, କାହିଁକି କହିଲେ ସବୁ ଯାହା ପରିବାରେ ବନା ହଉଛି, ହେଲ୍ଦି ରେସିପିଟା। ତ ଏବେ ଟିକେ ତେଲଟା ଆମର ଗରମ ହେଲା ପରେ ଏଥିରେ ମୁଁ ଆଡ କରିବି। ଦେଖନ୍ତୁ, ମୁଁ କାଟି ଦେଇଛି ବାରିକ ବାରିକ ପିଆଜ ଆଉ ଟମାଟୋ। ଆଉ ଏପଟେ ରହିଲା ମୋର ରସୁଣ ଆହୁରି ଅଦା, ଏଇଟାକୁ ମଧ୍ୟ ମୁଁ ଛୋଟ ଛୋଟ ଏମିତି କଟ କରିଦେଇଛି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ଆପଣ ମାନେ କୁଟିକି ମଧ୍ୟ ପକେଇ ପାରିବେ। ତ ଏବେ ମୋର ଅଏଲ ଟା ଆଉ ବଟର ଟା ଗରମ ହେଇଗଲା। ତ ମୁଁ ଏବେ ସବୁ ଏଡ କରିଦେବି ଏଥିରେ। ଏବେ ଏଇଟାକୁ ଟିକେ ଭାଜିଦେବି। ଦେଖନ୍ତୁ, ଗୋଲଡେନ ମଧ୍ୟ ହେଇଗଲାଣି। ଆଉ ବଟର ଟା ନା ଆମର ଜଳିଯିବ, ଟିକେ ଆମେ ଲୋ ଫ୍ଲେମ ରେ ଆଗା ବନେଇବା। ତ ଏବେ ମୁଁ ପକେଇଦେବି ଏଥିରେ ପିଆଜ। ପିଆଜଟାକୁ ମଧ୍ୟ ଭାଜିଦେବି। ପିଆଜ ଆମର ଫ୍ରାଇ ହେଇଗଲାଣି ସାଙ୍ଗମାନେ। ଆଉ ବେଶୀ ବି ପୁଡ଼ପୁଡ଼ା କରି ଭାଜିବାକୁ ଦରକାର ନାହିଁ, ଟିକେ ଏମିତି ଲାଇଟ ଗୋଲଡେନ କରିଦେଲେ ହେଇଯିବ ପିଆଜଟାକୁ। ତାପରେ ଏଥିରେ ଦେଖନ୍ତୁ, ମୁଁ ଦିଟା ଟମାଟୋ ୟୁଜ କରୁଛି। ଆଉ ଟମାଟୋ ଯାକ ମଧ୍ୟ ଛୋଟ ଛୋଟ ଏମିତି କାଟି ଦେଇଛି, ଏଟାକୁ ମଧ୍ୟ ଏମିତି ଫ୍ରାଇ କରିଦେବି। ଆଉ ସାଙ୍ଗମାନେ, ମୁଁ ନା ଏମିତି ପ୍ରେସର କୁକରରେ ବନଉଛି। ଆପଣ ମାନେ ନା ଚାହିଁଲେ ପ୍ରେସର କୁକରରେ ବଏଲ କରି ଭେଜିଟେବଲ ସବୁ ଆପଣ ମାନେ କଡେଇରେ ମଧ୍ୟ ବନେଇ ପାରିବେ, ନହେଲେ ତାୱାରେ ମଧ୍ୟ ବନେଇ ପାରିବେ, ବଡ ତାୱାରେ ବନେଇ ପାରିବେ, ହେଲା। ଆଉ ମତେ ଜଲ୍ଦି ଜଲ୍ଦି ହବି ଖାଇବ କହିକି, ପିଲାମାନେ ମଧ୍ୟ ଖାଇବ କହିକି ମୁଁ ଏମିତି ପ୍ରେସର କୁକରରେ କମ ସମୟରେ ବନେଇ ଦଉଛି। ଆଉ ମାତ୍ର ଏଇଟାରେ ରାନ୍ଧିଲେ ମାନେ ବହୁତ ବଢିଆ ଟେଷ୍ଟ ଲାଗିବ। ମୁଁ ଆଗରୁ କେତେଥର ବନେଇଛି ଏମିତି, ବହୁତ ବଢିଆ ଲାଗିଥିଲା ମତେ। ତ ଆପଣ ମାନଙ୍କୁ ମଧ୍ୟ ମୁଁ ରେସିପି ଆଜି ସେୟାର କରିଦଉଛି ଆଉ ହେଲା। ଏବେ ପକେଇଦେବି ଟେଷ୍ଟ ଅନୁସାରେ ମର୍ଚ, ମାନେ ରାଗ ଯାହା ଦରକାର ସେତିକି। ଆଉ ମୁଁ ନେଇଛି ହାଫ ଟି ସ୍ପୁନ ଭଳିଆ, ମୁଁ ତ ଏତେ ଝାଲ ଏବେ ଖାଉନି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଟମାଟୋ ପିଆଜଟା ତ ଆମର ଫ୍ରାଇ ହେଇଗଲାଣି। ତ ଏବେ ମର୍ଚ ଗୁଣ୍ଡ ମଧ୍ୟ ମୁଁ ପକେଇଦେଲି। ଆଉ ଏବେ ଆଉ ଟିକେ ହଳଦୀ ପଡିବ ଏଥିରେ। ନା ମୁଁ କିଛି ମଧ୍ୟ ମସଲା ଆଡ କରିବିନି। ଆଉ କଣ କଣ ମସଲା ଆଡ କରୁଛି ସବୁ ଆପଣ ମାନଙ୍କୁ ମୁଁ ଏବେ ଦେଖେଇବି, ହେଲା। ଏବେ ପକେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ଦେଖନ୍ତୁ, ମୁଁ ନେଇଛି ଏଇଟା ଆମର ପାଉ ଭାଜି ମସଲା 2 ଟି ସ୍ପୁନ ଭଳିଆ ନେଇଛି, ପୁରା ଏଡ୍ କରିଦେଲି ସବୁ ଯାକ। ଏଇଟା ଟିକେ ଫ୍ରାଏ କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମସଲାଟା ଆମର ନା ପୋଡି ଯାଉଛି, ତ ସେଥିପାଇଁ ମୁଁ ଦେଇଦେବି ଏଥିରେ ଅଳ୍ପ ଟିକେ ପାଣି। ପାଣି ଦେଇ ଟିକେ ଏମିତି ମିକ୍ସ କରିଦେବି। ଆଉ ଏବେ କଣ ପଡିବ ଯାଏରେ ଟେଷ୍ଟ ଅନୁସାରେ ଲୁଣ। ଆଉ ଏଥିରେ ନା କିଛି ବି ଗରମ ମସଲା କିମ୍ବା ଜିରା ଧନିଆ କିଛି ବି ପକନି, ଭଲ ଏମିତି ବନିଯିବ। ଏତିକ ମସଲାଟା ବହୁତ ଟେଷ୍ଟି ବନିଯାଉଛି, ସେ ସବୁ ଆଉ କିଛି ପକେଇବା ଦରକାର ନାହିଁ। ଏବେ ପଡିବ ଆମର ଟେଷ୍ଟ ଅନୁସାରେ ଲୁଣ। ତ ଦେଖନ୍ତୁ ସାଙ୍ଗମାନେ, ଲୁଣ ମଧ୍ୟ ମୁଁ ପକେଇଦେଲି। ଏବେ ଆଉ ଥରେ ଟିକେ ମିକ୍ସ କରିଦେବି। ଆଉ ଫ୍ଲେମ ଟାକୁ ନା ମୁଁ ଲୋରେ ଆଗା ବନଉଛି। ଦେଖନ୍ତୁ, ବହୁତ ବଢିଆ ମସଲାଟା ଆମର କଷା ହେଇଗଲା ନା। ତ ଏ ପ୍ରୋସେସରେ ଆମେ ପକେଇଦବା ଯୋଉ କାଟିକି ରଖିଥିବା ଭେଜିଟେବଲ ଗୁଡିକ ନା ସେ ସବୁ। ଏବେ ଏଥିରେ ମୁଁ ଗୋଟେ ଗୋଟେ କରିକି ସବୁ ଭେଜିଟେବଲ ଏଡ୍ କରିଦେବି। ତ ଦେଖନ୍ତୁ, ପ୍ରଥମରେ ପକେଇଦେଲି ଗାଜର, ଆଳୁ ମଧ୍ୟ ପଡିଗଲା। ତ ସାଙ୍ଗମାନେ, ତାପରେ ପକେଇଦେବି କ୍ୟାପସିକମ। ତାପରେ ଏପଟେ ରହିଲା ଆମର ବିଟ ରୁଟ। ଆଉ ସାଙ୍ଗମାନେ, ମଟର ନା ମୁଁ ସିଜନ ତ ଅଛି, ତ ସେଥିପାଇଁ ଫ୍ରେଶ ନେଇଛି। ଆଉ ଆପଣ ମାନେ ମଧ୍ୟ ଟ୍ରାଏ କରନ୍ତୁ ସିଜନ ଦେଖି, ମାନେ ଫ୍ରେଶ ପରିବା ୟୁଜ କରିବାକୁ, ତ ସେଇଟାର ବହୁତ ବଢିଆ ଟେଷ୍ଟ ଥାଏ। ତାପରେ ପକେଇଦେବି ଏଥିରେ ଫୁଲକୋବି। ତାପରେ ଲାଷ୍ଟରେ ଏଡ୍ ହବ ଆମର ମଟର ଚଣା। ତ ସବୁ ଯାକ ପରିବା ଏଡ୍ କରିଦେଲି ସାଙ୍ଗମାନେ। ଏବେ ଏଇଟାକୁ ମିକ୍ସ କରିଦେବି। ସବୁ ଯାକ ଭେଜିଟେବଲ ରେ ଏମିତି ଆମର ଟିକେ ମସଲା ଟା ଲାଗିଲା ଭଳିଆ। ଏଇଟାକୁ ଏତେ କସରତ କରିବା ଦରକାର ନାହିଁ, ବଏଲ ତ ହବ ଅଟୋମେଟିକ, ଏସବୁ ତ ମ୍ୟାଶ ଆଗା ହବ ନା। ତ ସେଥିପାଇଁ ଖାଲି ମୁଁ ଏମିତି ଗୋଳେଇ ଦେଲି ଦେଖିବା ପାଇଁ ଯେ ଭେଜିଟେବଲ ଆମର କେମିତି ଦେଖା ଯାଉଛି କହିକି। ତ ବହୁତ ବଢିଆ ଲାଗୁଛି ନା ସାଙ୍ଗମାନେ, ଯେ ସବୁ ଯାହା ମିକ୍ସ ଭେଜିଟେବଲ ରେ ଏମିତି ଏଡ୍ କରି ବନେଇ ଆଉ ବଢିଆ ଟେଷ୍ଟି ରେସିପିଟା। ଏବେ ସବୁ ଯାକ ମିକ୍ସ ହେଇଗଲା ସାଙ୍ଗମାନେ। ଏବେ ଏଥିରେ ଏଡ୍ କରିଦେବି ମୁଁ ପାଣି।
ଏମିତି ଡେଲି ପନିପରିବା ଏମିତି ଖାଇଲେ ହବନି। ଏତେ ମାଛ ମାଂସ ଖାଇକି ପୁରା ଏତେ ପୁରା ହେଲ୍ଦି ହେଇଯାଇଛୁ।
ସାଙ୍ଗମାନେ, କେମିତି କହୁଛି ଦେଖୁଛ ନା? ମୁଁ ଏମିତି ପୁଣି ଡେଲି ଖାଇବି। ଆଉ ସିଏ ମଟନ ଚିକେନ ଖାଇଲେ ସିଏ ମୋଟା ହଉନି, ପୁଣି ମୁଁ ମୋଟା ହେଇଯାଉଛି।
ମୁଁ ଜିମ୍ ଯାଉଛି ପରା।
ଆଉ ମୁଁ ବି ଜିମ୍ ଜି, ଚାଲ ମତେ ହେଲେ ଧରି।
ହଉ, ତତେ ହେଲେ ଭର୍ତ୍ତି କରିଦଉଛି ରହ।
ତ ସାଙ୍ଗମାନେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ପକେଇଦେଲି। ଆଉ ଏହା ପାଣିଟା ଯୋଉ ପକେଇଛି ନା, ଆପଣ ମାନେ ଦେଖିଦିଅନ୍ତୁ କେତିକି ମୁଁ ପକେଇଛି। ଆଉ ଭେଜିଟେବଲ ସବୁ ଆମର ଡିପ୍ ହେଲା ଭଳିଆ ପାଣି ଦିଅନ୍ତୁ, ମାନେ ଟିକେ ଅଧିକ ପାଣି ଦେଲେ ନା ଏ ସବୁ ଯାକ ନା ମ୍ୟାଶ ହେଲା ପରେ ସିଏ ଅଟୋମେଟିକ ପାଣି ସବୁ ଝିକିଦବ। ତ ମୁଁ ନେଇଛି ଲଗଭଗ 3 ଗ୍ଲାସ ପାଣି ହେଲା। ତ ଏବେ ଏଇଟାକୁ ମୁଁ ଲିଡ ଲଗେଇଦେବି। ଆଉ ଲିଡ ଲଗେଇଲା ପରେ ନା ଏଇଟାକୁ ମୁଁ 5ଟା ସିଟି, ମାନେ ଫୁଲ ଫ୍ଲେମ ରେ, ଯଦି ଲୋ ଫ୍ଲେମ ରେ ଯଦି କରୁଛନ୍ତି କହିଲେ 3ଟା ସିଟି। ସାଙ୍ଗମାନେ, ତ ଦେଖନ୍ତୁ ଆମର ହେଇଗଲାଣି। ଆଉ ଏଇଟାର ମଧ୍ୟ ଗ୍ୟାସ ମଧ୍ୟ ବାହାରି ପଡିଥିଲା। ତ ଦେଖନ୍ତୁ, ଆମର ପୁରା ବଏଲ ହେଇଗଲା ପରିବା ସବୁ ପାଉ ଭାଜିର। ଆଉ ଏସବୁକୁ ଏବେ ମୁଁ ମ୍ୟାଶ କରିବି। ଆଉ କଲର ଦେଖୁଛନ୍ତି ନା, ବଢିଆ ରେଡ ରେଡ ହେଇଯାଇଛି ଆଉ ବଢିଆ ଦେଖାଯାଉଛି ନା। ଆଉ ଏଇଟାକୁ ନା ଏବେ ମ୍ୟାଶ କରିବା ପାଇଁ ଦେଖନ୍ତୁ, ମୁଁ ଡାଲି ରୁବାର ସାହାଯ୍ୟରେ ମୁଁ କରୁଛି। ଏଇଟା ଆପଣ ମାନଙ୍କ ପାଇଁ ଟିପ୍ସ। ଆଉ ଯଦି ଆପଣଙ୍କ ପାଖରେ ମ୍ୟାଶ କରିବାର ଅଛି କହିଲେ ସେଥିରେ କରନ୍ତୁ, ଯଦି ନାଇଁ କହିଲେ ଡାଲି ରୁବାର ଦେଖନ୍ତୁ ବହୁତ ବଢିଆରେ ହେଇଗଲା ନା। ଆଉ ଏମିତି କରିକି ଜୋର ଜୋରରେ ଟିକେ ପ୍ରେସ୍ କରିଦେଲେ ନା ସବୁ ଯାକ ଭେଜିଟେବଲ ଦେଖନ୍ତୁ ବଢିଆ ମ୍ୟାଶ ହେଇଗଲା ନା। ଆଉ ପରିବା ଯେତେ ମ୍ୟାଶ ହେଇକି ରହିବ ନା, ସେତେ ଆଗା ଭଲ ଲାଗିବ ହେଲା। ତାର ପୁରା ଗାଡା ଗାଡା ହେଇକି ବଢିଆ ଲାଗିବ ଖାଇବା। ପୁରା ମ୍ୟାଶ କରିଦେବି। କରିଲା ପରେ ଆଉ ଗୋଟେ ନେକ୍ସଟ ପ୍ରୋସେସ ଦେଖେଇବି ତଡକା ଲଗେଇବାର ଆଇରେ। ଆଉ ତଡକାରେ ମଧ୍ୟ କଣ କଣ ପଡିବ ମୁଁ ସେଇଟା ମଧ୍ୟ ଆପଣ ମାନଙ୍କୁ ଦେଖେଇବି। ଆଉ ବେଶୀ କିଛି ସାମାନ ତ ଏଥିରେ ୟୁଜ ବି ହବନି। ଦେଖିଲ ନା, ବହୁତ ବଢିଆ ହେଇଛି ନା ସାଙ୍ଗମାନେ? କଲର ଟା ମସ୍ତ ହେଇଛି ନା? ଆଉ ଖାଇବାକୁ ମଧ୍ୟ ସେମିତି ଆଗା ଟେଷ୍ଟ। ତ ଦେଖନ୍ତୁ, ପରିବା ଯାହା ମୋର ପୁରା ମେସ୍ ହେଇଗଲା। ଏବେ ଏଇଟାରେ ଆଉ ଥରେ ଟିକେ ଗରମ ପାଣି ଏଡ କରିବା ହେଲା। ଦେଖନ୍ତୁ, ବେଶୀ ବହଳିଆ ହେଇଯାଇଛି ନା ପରିବା ଯାକ। ତ ଟିକେ ଗ୍ରେଭି ଟିକେ ରହିଲେ ଭଲ ଲାଗିବ ନା ରୁଟିରେ ଲଗେଇ ଖାଇଲା ବେଳୁ। ତ ସେଥିପାଇଁ ଟିକେ ପାଣି ଏଥିରେ ଗରମ ପାଣି ଏଡ କରିବା ହେଲା। ଆଉ ଥଣ୍ଡା ପାଣି ପକେଇଦେବିନି, ହଁ, ଖରାପ ହେଇଯିବ ତା ଟେଷ୍ଟ, ପାଣିଆ ପାଣିଆ ଲାଗିବ ହେଲା। ତଡକା ଲଗେଇବା ପାଇଁ କଡେଇ ଗରମ କରିଦେଲି। ଏବେ ପକେଇଦେବି ଏଥିରେ ବଟର। ଅଳ୍ପ ଟିକେ ପକେଇଦେଲି ବଟର, ଗୋଟେ ସ୍ପୁନ ଭଳିଆ। ଆଉ ଏଥିରେ ପକେଇବି ଅଳ୍ପ ଟିକେ ତେଲ ମଧ୍ୟ। ଆଉ ଖାଲି ବଟରରେ ବି ବନେଇଲେ ହବ, ବଟ ମୁଁ ଟିକେ ତେଲ ଟିକେ ଖାଉଛି ତ ଅଧିକ, ତ ସେଥିପାଇଁ ଟିକେ ତେଲ ଏଡ କରିଦେଇଛି ସାଙ୍ଗମାନେ। ଏବେ ଆମର ବଟର ଟା ମେଲ୍ଟ ହେଲା ପରେ ଏଥିରେ ମୁଁ ପକେଇବି ପାଉ ଭାଜି ମସଲା। ତ ହାଫ ଟି ସ୍ପୁନ ଭଳିଆ ପକେଇଦେଲି ଏଥିରେ ପାଉ ଭାଜି ମସଲା। ତାପରେ ଏଥିରେ ପଡିବ ଆମର କସ୍ତୁରୀ ମେଥି। ତ କସ୍ତୁରୀ ମେଥି ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ନେଇଛି ଅଳ୍ପ ଟିକେ। ଆଉ ଏଇଟାକୁ ଏମିତି ଟିକେ ଘାଣ୍ଟି ଦେବି, ଆଉ କିଛି ପଡିବନି। ଏଇଟା ରହିଲା ଆମର ତଡକା। ମୁଁ ଯୋଉ କହୁଥିଲି ତଡକା ହବ କହିକି, ଏଇଟା ହେଲା ତଡକା ହେଲା। ତ ଦେଖନ୍ତୁ, ଏଇଟାକୁ ମୁଁ ପୁରା କ୍ରଶ କରିକି, ମାନେ ମ୍ୟାଶ କରିକି ରଖିଥିଲି, କଂସାରେ ବାହାର କରିଦେଇଥିଲି। ସବୁ ଯାକ ଏଡ କଲା ପରେ ଦେଖିଲ ନା କେମିତି ଫୁଟିଲା ପୁରା କେତେ ଜୋରରେ। ଏବେ ଏଇଟାକୁ ଘାଣ୍ଟି ଦେବି। ତ ସାଙ୍ଗମାନେ, ଆମର ଏଇଟା ତ ବେଶୀ ଟିକେ ଗାଢା ହେଇଯାଇଛି। ମୁଁ ଆପଣମାନଙ୍କୁ ଯେମିତି ଜଣେଇଥିଲି ଯେ ଏଥିରେ ନା ଅଳ୍ପ ଟିକେ ଗରମ ପାଣି ଏଡ କରନ୍ତୁ, ଯଦି ପାଣିଆ କରିବାକୁ ଇଚ୍ଛା କହିଲେ। ଆଉ ଯଦି ଠିକ ଠାକ ଅଛି କହିଲେ ଥାଉ, ଯଦି ପାଣି ଟିକେ କରିବାର ଅଛି କହିଲେ, ଦେଖନ୍ତୁ ମୁଁ ଏଥିରେ ଗରମ ପାଣି ଏଡ କରିଦେବି। ଏବେ ଗରମ ପାଣି ଏଡ କଲା ପରେ ଦେଖନ୍ତୁ, ମୁଁ ଏଇଟା ଟିକେ ମିକ୍ସ କରିଦେବି। ଆଉ ଏବେ ହାଇ ଫ୍ଲେମ ରେ ଏଇଟା ଆଉ ଟିକେ ଫୁଟେଇ ନେବି। ତାପରେ ନେକ୍ସଟ ପ୍ରୋସେସ ଆପଣ ମାନଙ୍କୁ ଦେଖିବି। ଆଉ ଆପଣ ମାନେ ଟିକେ ଗେସ୍ କରନ୍ତୁ କଣ ପଡିବ ଆଉ ନେକ୍ସଟ ପ୍ରୋସେସ। ତ ଏବେ ତ ଭାଜି, ଆମର ଭାଜି କୁହାହଉଛି ଏଇଟା ନା, ତ ଭାଜି ଆମର ଫୁଟିବାର ଷ୍ଟାର୍ଟ ହେଲାଣି। ତ ନେକ୍ସଟ ପ୍ରୋସେସ ସାଙ୍ଗମାନେ, ଧନିଆ ପତ୍ର ହେଲା। ତ ଧନିଆ ପତ୍ର ଟିକେ ଏଡ କରିଦବା। ଆଉ ମୁଁ ନା ଫ୍ରିଜରେ ରଖିଥିଲି ନା ଧନିଆ ପତ୍ର ଗୁଡିକ, ତ ସେଥିପାଇଁ ଦେଖନ୍ତୁ ସେ ଟିକେ ଚିପକି ଯାଉଛି, ମାନେ ଲାଗି ଯାଉଛି। ଆଉ ଏଇଟା ମୁଁ ଛୋଟ ଛୋଟ କାଟି ଦେଇଥିଲି। ଏବେ ଏଇଟା ଟିକେ ମିକ୍ସ କରିଦେବି। ଧନିଆ ପତ୍ର ପକେଇଦେଲା ପରେ ସାଙ୍ଗମାନେ, ଟିକେ ବଟର ମଧ୍ୟ ଉପରୁ ଏଡ କରିଦେଇ। ବଟର ଯାହା ବହୁତ ହଇରାଣ କରୁଛି ମତେ। ଆଉ ଅଳ୍ପ ଟିକେ ପକେଇଦେଲି ବଟର। ଏବେ ଏଇଟାକୁ ଛାଡ଼ିଦେବି। ତାପରେ ନେକ୍ସଟ ପ୍ରୋସେସ ଆମର ହବ ଏବେ ପାଉରୋଟି ସେକା ହେଲା। ପାଉ ଭାଜି ଜାଣିଛନ୍ତି ତ ନାଡା, ତ ସେଥିପାଇଁ ଭାଜି ତ ଆମର ରେଡି ହେଇଗଲା ଅଲମୋଷ୍ଟ। ଏବେ ବନା ହବ ପାଉର ସେକା। ଆଉ ମୁଁ ଦି ଟାଇପ ର ପାଉ ଭାଜି ଆପଣ ମାନଙ୍କୁ ଦେଖେଇବି ପାଉ ସେକିବାର, ଗୋଟେ ମସଲା ପାଉ ଆଉ ଗୋଟେ ନର୍ମାଲ ପାଉ ହେଲା। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡି ହେଇଗଲା ଅଲମୋଷ୍ଟ ଆମର ଭାଜି। ଆଉ ମସ୍ତ ଦେଖାଯାଉଛି ନା? ପୁରା ଷ୍ଟ୍ରିଟ ଫୁଡ ଷ୍ଟାଇଲ ରେ ଏମିତି ବନା ହଉଛି ନା। ଆଉ ମୋର ଯଦି ରେସିପି ଟା ଆପଣ ମାନଙ୍କୁ ଠିକ ଠାକ ଲାଗିଲା, ତ ମତେ ନିଶ୍ଚୟ କମେଣ୍ଟରେ ଜଣେଇବେ ହେଲା। ସାଙ୍ଗମାନେ, ଏବେ ବସେଇଦେଲି ତାୱା, ଦେଖନ୍ତୁ ଗରମ ହବା ପାଇଁ। ତ ଏପଟେ ରହିଲା ଆମର ପାଉ। ଦେଖନ୍ତୁ ପାଉରୁଟି ବଢିଆ ହେଇଛି ନା? ଆଉ ହବି ନେଇକି ଆସିଛନ୍ତି। ଆଉ ଏବେ ଏଇଟାକୁ ସେକିବି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଏମିତି ଥିଲା ଆଉ ମୁଁ ମଝିରେ କଟ କରିକି ଏମିତି ଦି ଫାଳ କରିଦେଲି ଏଇଟାକୁ ହେଲା। ଏବେ ଆମର ତାୱାଟା ତ ଗରମ ହେଇଗଲା। ତ ଦେଖନ୍ତୁ, ବଟର ପକେଇଦେବି। ବଟର ଟା ତ ମତେ ପୁରା ହଇରାଣ କରିଦଉଛି ଥଣ୍ଡାକୁ ନା। ସାଙ୍ଗମାନେ ଦେଖନ୍ତୁ କେମିତି ଜମି ଯାଇଛି। ଆଉ ଏଥିରେ ଲଗେଇଦେବି ଟିକେ ଟିକେ ଏମିତି। ତ ବଟର ଆମର ମେଲ୍ଟ ହେଇଗଲା। ଏବେ ପକେଇଦେବି ଦେଖନ୍ତୁ ଅଳ୍ପ ଟିକେ ପାଉ ଭାଜି ମସଲା। ମସଲା ପାଉ ବନଉଛି ମୁଁ ହେଲା, ଫାଷ୍ଟ ଆପଣ ମାନଙ୍କୁ ଦେଖେଇ ଦଉଛି। ତ ଏବେ ରହିଲା ଏଇଟା ଧନିଆ ପତ୍ର। ତ ଏବେ ପକେଇଦେବି ଅଳ୍ପ ଟିକେ ଆମର ପାଉ ଭାଜି, ସରି, ପାଉ କହିଦେଲି ସାଙ୍ଗମାନେ। ଆଉ ଏଇଟା ଟିକେ ଏମିତି ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ ହେଇଗଲା, ଗରମ ମଧ୍ୟ ହେଇଗଲା ତାୱା ଆମର। ଏବେ ମୁଁ ଏଥିରେ ପକେଇଦେବି ଆମର ଏ ଯୋଉ କଟ ଲଗା ହେଇଛି ପାଉରୁଟି ସବୁ ଏମିତି କରିକି ତ ଲଗେଇଦେଲି। ଏବେ ଏଇଟାକୁ ହାଇ ଫ୍ଲେମ ରେ ଆମେ ଟିକେ ସେକିଦବା ହେଲା। ଆଉ ଉପରେ ନା ମୁଁ ଟିକେ ଟିକେ ଏମିତି ବଟର ଲଗେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ବଡ ହଇରାଣ ମୁଁ ହେଇଯାଉଛି। ଏ ଯୋଉ ଅବସ୍ଥା, ଥଣ୍ଡାକୁ ପୁରା ଜମି ଯାଉଛି ହେଲା ନା, ତ ସେଥିପାଇଁ ଏମିତି ଟିକେ ପ୍ରୋବ୍ଲେମ ହେଇଯାଉଛି। ଆଉ ତ ଉପରେ ଉପରେ ଏମିତି ଟିକେ ଲଗେଇଦେଲା ପରେ ଏଇଟାକୁ ଏବେ ପଲଟି ମାରିଦବା ହେଲା। ଯାଉ ନା ଟିକେ ତରକାରୀ ଟା ପଡୁଛି ନା ଭାଜିଟା, ତ ସେଥିପାଇଁ ଟିକେ ଏମିତି ଲାଗି ଯାଉଛି, ବଟ ଚଳିବ, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ ଆମର ମସଲା ପାଉ। ଆଉ ଏମିତି ଆଗା ଟ୍ରାଏ କରନ୍ତୁ ଆପଣ ମାନେ ମଧ୍ୟ ହେଲା। ତ ବଢିଆ ହେଇଛି ନା ସାଙ୍ଗମାନେ ମୋର ପାଉ ଭାଜି? ପୁରା ଷ୍ଟ୍ରିଟ ଫୁଡ ଷ୍ଟାଇଲ ରେ ମୁଁ ବନେଇଛି। ମସ୍ତ ଦେଖାଯାଉଛି ମାତ୍ର ନା ସାଙ୍ଗମାନେ? ପୁରା ଥଣ୍ଡା ଦିନ ହଉ, ପୁରା ଗରମ ଗରମ ଏମିତି ବନେଇକି ଆପଣଙ୍କ ଫ୍ୟାମିଲି ଆଉ ଆପଣଙ୍କର ପିଲାମାନଙ୍କୁ ନିଶ୍ଚୟ ଏଇଟା ବନେଇ ଖିଲାନ୍ତୁ। ତାପରେ କେମିତି ତାରିଫ ଆପଣ ମାନେ ଶୁଣିବେ, ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିବ ହେଲା। ମୁଁ ଯାହା ଯାହା ରେସିପି ଦଉଛି ନା, ସେ ସବୁ ଆପଣ ମାନେ ପ୍ଲିଜ ମୋର ଇନଷ୍ଟାଗ୍ରାମରେ ଯାଇ ମଧ୍ୟ ଫଲୋ କରନ୍ତୁ ହେଲା, ଆଉ ୟୁଟ୍ୟୁବରେ ମଧ୍ୟ ସବୁ ଯାକ ସବସ୍କ୍ରାଇବ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ଲେଟରେ ବାହାର କରିଦେଲି, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏବେ ମୁଁ ଆପଣମାନଙ୍କୁ ପ୍ଲେନ ର ବନେଇକି ଦେଖଉଛି ହେଲା।
ତ ସାଙ୍ଗମାନେ, ହାତରେ ଆଗା ମୁଁ ଏମିତି ଛାଟି ଛାଟି ବନେଇଦେଲି। ମତେ ବାଟର ଟା ନା ପୁରା ହଇରାଣ କରିଦେଲା ହେଲା, ସନ୍ତ ସନ୍ତ ହେଇଗଲିଣି ପୁରା। ଆଉ ଏବେ ନର୍ମାଲ ବାଲା ବନଉଛି। ତ ଦେଖନ୍ତୁ, ଏଥିରେ ଆଉ କିଛି ମସଲା ପକଉନି। ଆଉ ଆପଣ ଏମିତି ଖାଲି ବନେଇଦିଅ। ପିଲାମାନେ ଟିକେ ନାକ୍ସା କରୁଛନ୍ତି ନା, ମାନେ ବିଜାର କରୁଛନ୍ତି ଯେ ରାଗ ଲାଗିଲା, ଏମିତି ଲାଗିଲା, ତ ତାଙ୍କୁ ଏମିତି ପ୍ଲେନ ହିଁ ବନେଇ ଦେଇ ଦିଅନ୍ତୁ। ଆଉ ଏଇଟାରେ ମଧ୍ୟ ଏମିତି ଟିକେ ଉପରେ ଉପରେ ବଟର ଲଗେଇଦି। ତ ଦୁଇ ପଟ ଯାହା ସେକିଆ ନା, ତ ସେଥିପାଇଁ ମୁଁ ତ ବଟର ଲଗେଇଦେଲି। ହାତରେ ଆଗା କାଢି କାଢି ଲଗେଇଲି ସାଙ୍ଗମାନେ, କାହିଁକି କହିଲେ ବଡ ବିଜାର ଲାଗିଲା ମତେ ବଟର ପାଇଁ କହିକି। ଆଉ ସ୍ପୁନ ରେ ଲଗେଇଲେ ତ ଆପଣ ମାନେ ଦେଖିଲେ କେମିତି ଚିପକିକି ରହୁଛି ସିଏ। ଆଉ ଦେଖନ୍ତୁ, ପ୍ଲେନ ବାଲା ଏମିତି ବନା ଯାଉଛି ହେଲା। ଟିକେ ସେକିଦେଲେ ହେଇଯିବ। ଆଉ ଏବେ ଏଇଟାକୁ ମଧ୍ୟ ଆଉ ଥରେ ଟିକେ ପଲଟେଇ, ଯଦି ଆପଣ ମାନଙ୍କୁ ବେଶୀ କ୍ରିସ୍ପି ଖାଇବାକୁ ଇଚ୍ଛା କହିଲେ ଟିକେ ବେଶୀ ସମୟ ଏମିତି ଫ୍ରାଏ କରନ୍ତୁ। ଆଉ ସେମିତି ଖାଇବାକୁ ଇଚ୍ଛା କଲେ ଖାଲି ଲଟପଟ କରି ବାହାର କରିଦେବେ। ଆଉ ହେଇଗଲା ଏବେ। ଏବେ ଏଇଟା ହେଇଗଲା। ଏବେ ଆପଣ ମାନଙ୍କୁ ପ୍ଲେଟିଂ କରିକି ଦେଖେଇବି। ତାପରେ ହବି ମୋର ଜଗିଛି ପୁରା ଖାଇବା ପାଇଁ, ତାକୁ ମଧ୍ୟ ଟେଷ୍ଟ କରିବାକୁ ଦେବି ହେଲା। ସାଙ୍ଗମାନେ, ତ ଦେଖନ୍ତୁ, ପ୍ଲେଟ ରେ ବାହାର କରିଦେଲି ଆଉ ବଟର ମଧ୍ୟ ପକେଇଦେଲି। ଦେଖନ୍ତୁ, ବଟର ଟା କେମିତି ଗରମକୁ ସିଏ ମେଲ୍ଟ ହଉଛି ଆଉ ଆମର ଭାଜିଟାରେ, ଆଉ ମସ୍ତ ଦେଖାଯାଉଛି ନା? ଆଉ ପାଉ ଭାଜି ପୁରା ମୁଁ ବନେଇଛି ଷ୍ଟ୍ରିଟ ଫୁଡ ଷ୍ଟାଇଲ ର। ଆଉ ଏଇଟା ଜୁହୁ ଚାପାଟିରେ ପୁରା ଫେମସ ନା। ଆଉ ମୁଁ ଏମିତି ଦେଖୁ ଦେଖୁ ଗୋଟେ ଭିଡିଓରେ ଦେଖିଥିଲି, ସେଇଠିର ଲୋକମାନେ ବହୁତ ଏଇଟା ଚାଉ ସେ ଖାଉଛନ୍ତି ଯୋଉ କହୁଛନ୍ତି, ମାନେ ପୁରା ମନରେ ଖାଉଛନ୍ତି। ତ ସେଥିପାଇଁ ମୁଁ ଆପଣ ମାନଙ୍କୁ ଆଜିର ରେସିପିଟା ଏଇଟା ସେୟାର କଲି। ଆଉ ଏଇଟା ରହିଲା ଆମର ପ୍ଲେନ ରୁଟି, ଆଉ ଏଇଟା ରହିଲା ମସଲା ରୁଟି। ଏଇଟା କହୁଛି ପାଉ ଭାଜି ହେଲା। ଆମର ତ ପାଉ ରୁଟି କୁହାଯାଉଛି, ଏଇଟାକୁ ଭାଜି ତରକାରୀ କୁହାଯାଉଛି। ତ ତାଙ୍କର ଷ୍ଟାଇଲରେ, ତାଙ୍କର କଥାରେ ତ ଏଇଟାକୁ ପାଉ ଭାଜି କୁହାଯାଉଛି। ଆଉ ହବି କହିଥିଲେ ଯେ ଏତେ ଯାହା ପରିବା ମୁଁ ତ ଆଣି ରଖିଛି, ଷ୍ଟକ୍ କରିକି ତ ରଖିଛୁ, ଷ୍ଟୋର କରିକି ଘରେ ତ ଏତେ କିଏ ଭେଜିଟେବଲ ଖାଉନି କହି ସାଙ୍ଗମାନେ ମୁଁ ବି ଏତେ ବନଉନଥିଲି। ଆଉ ତାଙ୍କେ ଡିମାଣ୍ଡରେ ଆଗା ଆଜି ମୁଁ ବନେଇଛି ପାଉ ଭାଜି। ତାକୁ ଟିକେ ପସନ୍ଦ ଏମିତି ମୋ ହାତର ପାଉ ଭାଜି। ଆଉ ଆପଣ ମାନଙ୍କୁ ତ ଦେଖେଇଲି ତାର କମ୍ବିନେସନ କଲର କି ଜବରଦସ୍ତ ହେଇଛି ନା, ଆଉ ଖାଇବା ପାଇଁ ମଧ୍ୟ ସେମିତି ହିଁ ଟେଷ୍ଟ ସାଙ୍ଗମାନେ। ତ ସେଥିପାଇଁ ହବିକୁ ଆଗା ଦେବି। ଆପଣମାନେ ତ ଜାଣିଛନ୍ତି, ମୁଁ ଯୋଉଟା ବନେଇଲେ ତାକୁ ଫାଷ୍ଟ ଟେଷ୍ଟ କରିବାକୁ ଦଉଛି। ଆଉ ସିଏ ଖାଇଲେ ନା ମତେ ବହୁତ ଖୁସି ଲାଗୁଛି ହେଲା। ତ ସେଥିପାଇଁ ସିଏ ଆଗା ଟେଷ୍ଟ କରି ଆପଣ ମାନଙ୍କୁ ଜଣେଇବ ଯେ ମୁଁ ମୁମ୍ବାଇର ଫେମସ ପାଉ ଭାଜି କେମିତି ବନେଇଛି କହିକି। ତ ଚାଲନ୍ତୁ, ଏବେ ତାକୁ ଟେଷ୍ଟ କରିବାକୁ ଦେବି।
ଫାଷ୍ଟ ମସଲା ପାଉଟା ଟେଷ୍ଟ କରିବା ସାଙ୍ଗମାନେ। ପିଆଜ ଟିକେ ଲଗେଇଦା, ଟିକେ ବାଟରରେ ବି ବୁଡେଇବା ଆଉ ପାଉଟା ଲଗେଇବା। ପାଉ ପାଉ ଟେଷ୍ଟ କରିକି କହିବି। ପାଉ ଭାଜି, ଗରମା ଗରମ ମୁମ୍ବାଇ ଫେମସ ପାଉ ଭାଜି। ବାह, ପୁରା କ୍ରିମି କ୍ରିମି ଲାଗୁଛି, ପୁରା ବଟର ଫ୍ଲେଭର ଆଉଛି। ସେ ପରିବା ମଧ୍ୟ ବହୁତ ବଢିଆ ଲାଗୁଛି। ଏବେ ଯୋଉ ଶୀତ ଦିନ ପାଇଁ ପରିବା ସବୁ ନା ସାଙ୍ଗମାନେ, ବହୁତ ମିଠା ଏଇଟାର ପରିବା ଆଉ ବହୁତ ଟେଷ୍ଟ ଅଛି। ପାଉ ଭାଜିଟା ପୁରା କି ଜବରଦସ୍ତ ବନେଇଛି ମାତ୍ର। ମୁଁ ଗୋଟେ ଥର ଟ୍ରାଏ କରିଥିଲି, ମାନେ ବନେଇକି ଖାଇଥିଲି, ମାନେ ସେବୁରୁ ହେଇଯିବ ଏବେ ଗୋଟେ 3 ମାସ ତଳର କଥା କହୁଛି। ବହୁତ ବଢିଆ ବନେଇଥିଲା। ତ ମୁଁ ସେଥିପାଇଁ କହିଲି ସାଙ୍ଗମାନଙ୍କୁ ମଧ୍ୟ ରେସିପିଟା ଦେଖା ଦେ, ଆଉ ମତେ ବି ଖାଇବାକୁ ଟିକେ ଇଚ୍ଛା ହଉଥିଲା ଆଜି କହି ମୁଁ ଆପଣମାନଙ୍କୁ ବନେଇ ଦେଖେଇଦେଲି ରେସିପି ମଧ୍ୟ ଆଉ ଟେଷ୍ଟ ମଧ୍ୟ କରି କହିଦେଲି। ଆପଣମାନେ ନିଶ୍ଚୟ ବନାନ୍ତୁ ସାଙ୍ଗମାନେ, ବହୁତ ବଢିଆ ବନେଇଛି ଇଏ ପୁରା, କି ଝାଗାସ ହେଇଛି, ଝାଗାସ ଆଜିର ପୁରା। ତ ସାଙ୍ଗମାନେ, ପ୍ଲେଟିଂ ହେଲେ ବହୁତ ବଢିଆ ହେଇଛି, ବଢିଆ ସଜେଇ ଥାଉଛି। ଆଉ ଟିକେ ପ୍ଲେଟ ଟା ଉଠେଇ ଖାଇବା, କାହିଁକି 10 ଥର ତଳୁ ଯିବ, ବିଜାର ଲାଗୁଛି। ବାଟର ଫ୍ଲେଭରଟା ମାତ୍ର ବହୁତ ବଢିଆ ଆସିଛି। ଆଉ ଗରମ ଗରମ, ପୁରା ଗରମା ଗରମ, ମୋର ଆଉ କଣ୍ଟ୍ରୋଲ ହଉନି। ମତେ ତ ଏ ଚାରିଟାର ହବନି, ଆହୁରି ଚାରି ଦି ତିନିଟା ପାଉ ମାଗିକି ଖାଇବି। ଆଉ ବଢିଆ ସଜେଇଛି, ଗରମା ଗରମ ପୁରା ଧୂଆଁ ବାହାରିଛି ପୁରା। ମତେ ମୁମ୍ବାଇର ଭଳିଆ ଲାଗୁଛି ମାତ୍ର। ମାନେ ସେ ଭିଡିଓରେ ଗୋଟେ ଦେଖିଥିଲି, ମୁମ୍ବାଇରେ ସବୁ ଖାଉଛନ୍ତି, ଏଇଟା ତ ଫେମସ ଅଛି। କେବେ ଯାଇନି, ଭଗବାନ ଦୟାରେ କେବେ ଗଲେ ସେଠି ମଧ୍ୟ ଟେଷ୍ଟ କରିକି କହିବି ଆପଣମାନଙ୍କୁ। Super super. ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ବନେଇ ଖାଆନ୍ତୁ ଏମିତି ରେସିପିଟା ଦେଖି ପାଉ ଭାଜି। ତ ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ସେୟାର ମଧ୍ୟ କରନ୍ତୁ, ଆହୁରି ନୂଆ କିଛି ଲୋକମାନେ ଦେଖିବେ ଆମର ଭିଡିଓ, ତାଙ୍କେ ମଧ୍ୟ ବନେଇକି ଏଇଟାର ମଜା ନେବେ ନା ପାଉ ଭାଜିର। ତ ସାଙ୍ଗମାନେ, ଥଣ୍ଡା ସିଜନ ତ ପଳେଇବ, ତ ଥଣ୍ଡା ସିଜନରେ ବନେଇ ଖାଆନ୍ତୁ, ବହୁତ ବଢିଆ ଲାଗିବ ପାଉ ଭାଜି। ଆଉ ଥଣ୍ଡା ସିଜନରେ ତ ପରିବା ଗୁଡିକ ଶସ୍ତା ନା, ସେଥିପାଇଁ ବନେଇ ଆପଣ ମାନେ ହେଲେ ଘରେ ଖାଆନ୍ତୁ, ମଜା ନିଅନ୍ତୁ ପୁରା ଟେଷ୍ଟି ପାଉ ଭାଜିର ହେଲା। ତ ବାଇ ବାଇ ସାଙ୍ଗମାନେ, bye bye. Like, share, subscribe କରିବେ। Good night, bye bye.